ଖାଲି ଝିଅ ଜନ୍ମ କରୁଛୁ, ଗୋଟେ ଗୋଟେ କରି ୫ଟା ହେଲେଣି। ବାପ ଘରୁ ଟଙ୍କା ଆଣ୍, ମୋର ଯୌତୁକ ଦରକାର। ଖାଲି କ'ଣ ଝିଅ ଜନ୍ମ କରିବାକୁ ଆସିଛୁ? ୪ଟା ଝିଅ ସିନା ନାହାନ୍ତି, ହେଲେ ଏବେ ତ ଜଣେ ଅଛି। ପୁଣି କୁଆଡ଼େ ଏବେ ଝିଅ ହବ ବୋଲି ଶୁଣିଲିଣି। ଆଉ ଏମିତି ହୋଇପାରିବନି। ଏବେ ମୋର ଯୌତୁକ ଦରକାର। ଏ ୬ ନମ୍ବର ପିଲାଟା ଯଦି ଝିଅ ହେଲା, ତାହେଲେ ତୁ ଦେଖିବୁ।
ଏମିତି କୁଆଡ଼େ ବାରମ୍ବାର ନାଲି ଆଖି ଦେଖାଇ ଧମକ ଦେଉଥିଲା ସ୍ୱାମୀ। ଶାଶୁଘର ଲୋକ ବି ଅକଥନୀୟ ନିର୍ଯାତନା ଦେଉଥିଲେ। ଦୁଃଖ ସହି ସହି ଆଖିର ଲୁହ ପିଇ ପିଇ କଟୁଥିଲା ତନୁଶ୍ରୟାଙ୍କ ଦିନ। ଆଉ ଏବେ ସେଇ ତନୁଶ୍ରୟା ଶବ ପାଲଟି ଯାଇଛନ୍ତି। ଏଭଳି ଏକ ଅଭିଯୋଗ କାମାକ୍ଷାନଗର ଥାନା ଅଞ୍ଚଳରୁ ଆସିଥିବା ବେଳେ ସ୍ଥାନୀୟ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ଆଗରୁ ଗୋଟେ ଝିଅ ତାର ହେଇଥିଲା, ପୁଣି 5-6 ମାସ ଗୋଟେ ଝିଅଟେ ପେଟରେ ଅଛି, ପ୍ରେଗନେଣ୍ଟ ଅଛି। ସେଇ ସକାଶେ ତାକୁ ମାରିଦେଇଛନ୍ତି ଝିଅଟେ ପୁଣି ବୋଲି। ଆଗରୁ 3-4ଟା ଝିଅ ନଷ୍ଟ ହେଇଥିଲା, ସେଇ ସକାଶେ ତାକୁ ଝିଅ ପୁଣି ବୋଲି ତାକୁ ମାରିଦେଇଛନ୍ତି। 9 ବର୍ଷ ଖଣ୍ଡେ, 9 ବର୍ଷ ହେଲା ବାହାଘର ହେଇଥିଲା। ପୁଅ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଦେଖିଲା ଝିଅକୁ ଶୋଇ ଦେଇଛନ୍ତି। ସେ ଝିଅକୁ ତ ମାରି ଦେଇଛନ୍ତି। ଆଉ ସେ ସଦାବେଳେ ଆଗରୁ ଗୋଟେ ମାଳଟେ ଦିଆହେବ ବୋଲି କଥା ହେଇଥିଲା, ମାଳଟା ଦିଆହେଇନି ବୋଲି ସେଇ ଏତାରେ ସଦାବେଳେ ମାର ଝଗଡ଼ା କରନ୍ତି ତାଙ୍କ ସାଙ୍ଗରେ, ଆଉ ନାଗେ ଝିଅ ସାଙ୍ଗରେ। ଆଉ
ମୃତକ ବିବାହିତା ମହିଳା ଜଣକ ଗୋଡ଼ିସାହି ଗାଁର ରାଜେଶ ରାଉତଙ୍କ 28 ବର୍ଷୀୟ ପତ୍ନୀ ତନୁଶ୍ରେୟା ରାଉତ। 9 ବର୍ଷ ତଳେ ବିଜାଡିହି ଗାଁ ଗୋଡ଼ିସାହିର ବିକଳ ରାଉତଙ୍କ ପୁଅ ମାନଙ୍କୁ ତନୁଶ୍ରେୟା ବିବାହ କରିଥିଲେ। ମାନ ତନୁଶ୍ରେୟାଙ୍କର ଗୋଟିଏ ଝିଅ ଥିବାବେଳେ ତନୁଶ୍ରେୟା ପୁନଃ ଗର୍ଭବତୀ ହୋଇଥିଲେ। ପୂର୍ବରୁ ତନୁଶ୍ରେୟା 4ଟି ଝିଅ ଜନ୍ମ ହୋଇ ମୃତ୍ୟୁବରଣ କରିଛନ୍ତି। ହେଲେ ଏବେ ଆଉ ଏକ ଝିଅ ଜନ୍ମ ହେବା ନେଇ ସ୍ୱାମୀ ସ୍ତ୍ରୀ କୌଣସି ସୂଚନା ପାଇବା ପରେ ଏପରି କାଣ୍ଡ ଘଟିଥିବା କୁହାଯାଉଛି।
ଆଉ ଡିମାଣ୍ଡ ଯୋଗୁଁ ମୋ ଝିଆରିକି ମାରି ଦେଇଛନ୍ତି। ଝିଆରୀ ବାହା ହେଇଛି 9 ବର୍ଷ, କିନ୍ତୁ 5 ବର୍ଷ ହେଲା ଏମିତି ମାଡ଼ ଦିଆ ଦେଲେ। ମୁଁ ନେଇକିନା ଯାଇଥିଲି, ଆଉ ଛାଡ଼ୁନଥିଲି। ସେ କହିବାରେ ଗୋଡ଼ ହାତ ଧରିବାରେ ଛାଡ଼ିଦେଲି। ଛାଡ଼ିଦେବା ପରେ ମୋ ସାଙ୍ଗେ ଆଉ ଅପିର ହେଲେ, ତୋ ବଡ଼ ମାଉସୀ ସାଙ୍ଗେ ଚଳନି ତ ଇଏ କରିକିନା ମୋ ସାଙ୍ଗେ ଚଳୁନଥିଲେ। ଆଜି ମୁଁ ଜାଣିଲି ମୋ ଝିଅକୁ ଏମିତି ଡିମାଣ୍ଡ ଯୋଗୁଁ ମାରି ଦେଇଛନ୍ତି। ଅଭିଯୋଗ କରୁଛି ମୋ ଝିଆରିକି। ଆଜି ମୁଁ ଶୁଣିଲି, ଫୋନ୍ ପାଇଲି ଯେ ମାରି ଦେଇଛନ୍ତି ବୋଲି। ଆଉ ମୋର ଦେଖିଲାକୁ ଝିଆରିକି ମାରି ଦେଇଛନ୍ତି। ଆଉ କେସ୍ ହବୁ, ସେ ଦଣ୍ଡ ପାଉ। ଆଉ
ଝିଅର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କଠୁ ଖବର ପାଇବା ପରେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଥିଲେ। ପରିବାର ଲୋକେ ଯୌତୁକ ପାଇଁ ତନୁଶ୍ରେୟାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ସ୍ୱାମୀ ମାନ ରାଉତ ଘରୁ ଫେରାର ହୋଇଯାଇଥିବାରୁ ହତ୍ୟା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।